ସମଗ୍ର ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଚାଷ ନଷ୍ଟ ହୋଇଯାଇଛି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆମେ ବାଚସ୍ପତିକୁ ଅନୁରୋଧ କରିଥିଲୁ ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହଉ। ଏତେ ସବୁ ପରିସ୍ଥିତି ହେଲା ପରେ ମଧ୍ୟ ସରକାର କୁମ୍ଭୀର ମାନେ ନିଦ୍ରାରେ ଶୋଇଛନ୍ତି, ସରକାରଙ୍କର ଚେତା ପଶୁନି। ଆଜି ତା ଉପରେ ଆଲୋଚନା କରିବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ। ସେ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କଲେ ନାହିଁ। ସେଥିପାଇଁ ଗୃହକୁ ଆମେ ଗୃହରେ ଯାଇକି ବାଚସ୍ପତିକୁ ଜଣେଇଲୁ। ଆମେ ତାଙ୍କୁ ଦାବି କରିଥିଲୁ ଯେ କୋଶ୍ଚିନ୍ ଆୱାରକୁ ବନ୍ଦ କରାଯାଉ, ଯେହେତୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସମଗ୍ର ଓଡ଼ିଶାରେ ଆଜି ଭୟାବହ ମରୁଡ଼ି ଦେଖାଦେଲାଣି, ବିଶେଷ କରି ପଶ୍ଚିମାଞ୍ଚଳରେ ଆପଣ ଦେଖିଥିବେ ପ୍ରତ୍ୟେକ ଜିଲ୍ଲା ପୋଡ଼ିକରି ନଷ୍ଟ ହୋଇଗଲାଣି ଚାଷ। ତାର ଉପରେ ମଧ୍ୟ ସରକାର କୌଣସି ପ୍ରକାର ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଉନାହାନ୍ତି। ତାକୁ ଆଲୋଚନା କରିବା ପାଇଁ ଆଜି ଆମେ ଦାବି ରଖିଥିଲୁ। ସେ ଦାବିକୁ ଯେହେତୁ ବାଚସ୍ପତି ଖଣ୍ଡନ କଲେ, ସେଥିପାଇଁ ଆମେ ବିରୋଧ ପ୍ରଦର୍ଶନ କରିଥିଲୁ।
ଯେହେତୁ ବିଧାନସଭା ପ୍ରୋସିଡିଓରରେ ଯାହା ନିୟମ ଅଛି ଯେ ଏ ବାବଦରେ ଗୃହରେ ଆପଣଙ୍କର ଆଡଜର୍ନମେଣ୍ଟ ମୋସନ ବା ମୁଲତବୀ ଆକାରରେ ଆଲୋଚନା କରାଯାଇପାରିବ। ବିରୋଧୀ ଦଳର ଯେଉଁ କ୍ଷମତା ଅଛି, ଅଧିକାର ଅଛି, ସେଇ ବଳରେ ବିରୋଧୀ ଦଳ ଆଜି ଚାଷୀ ମରୁଡ଼ି, ଚାଷୀର ସମସ୍ୟା ମରୁଡ଼ି ଉପରେ ଆଲୋଚନା କରିବା ପାଇଁ ଆମେ ଅଲରେଡି ମୁଲତବୀ ପ୍ରସ୍ତାବ ଆଣିଛୁ। ସେଥିରେ ଆଲୋଚନା ହେବା କଥା। ସେଥିରେ ସେ ବିରୋଧ କରିବାର କାରଣ କ'ଣ ମୁଁ କିଛି ବୁଝିପାରୁନାହିଁ। ଅର୍ଥାତ ସରକାର ତାଙ୍କୁ ସହଯୋଗ କରୁଛନ୍ତି, ହାଉସ୍ ବନ୍ଦ କରିଦେଲେ ଏବଂ କଂଗ୍ରେସ ତାକୁ ବନ୍ଦ କରିଦେବା ପାଇଁ ଚାହୁଁଛନ୍ତି। ଆଲୋଚନା ନ କରିଲେ ସମାଧାନ କେମିତି ହେବ? ଗୃହରେ ଆଲୋଚନା କରିବା ପାଇଁ ତ ଆମେ ଅଲରେଡି ଆଣିଛୁ ମୁଲତବୀ ପ୍ରସ୍ତାବ। ଏଣୁ କଂଗ୍ରେସ ଜାଣିଶୁଣିକରି ଏ ଆଲୋଚନା କରାଇ ନ ଦେବା ପାଇଁ ଚାଷୀ ବିରୋଧୀ ନୀତି ନିଜେ ଆପଣାଉଛି ଏବଂ ସରକାର ତାକୁ ସହଯୋଗ କରୁଛନ୍ତି। ଆଜି କ୍ୱେଶ୍ଚନ ଆୱାର ବନ୍ଦ ହେବାର କୌଣସି ଯଥାର୍ଥତା ନଥିଲା ଏବଂ ସରକାର ନିଜେ ତୃତୀୟ ମହଲାରୁ ଚିଠି ଆସିଲା ବୋଲି ବାଚସ୍ପତି କହିଲେ ମୁଁ ବନ୍ଦ କରିଦେଲି ବୋଲି। ଇଏ ଗୋଟେ ଆଶ୍ଚର୍ଯ୍ୟଜନକ କଥା। ତାହେଲେ ବାଚସ୍ପତି ନିଜେ ଗୃହ ଚଲାଉଛନ୍ତି ନା ଇଏ ଆଉ କାହା କଥାରେ ଚାଲୁଛନ୍ତି, ଏଥିରେ ବହୁତ ସନ୍ଦେହ ହେଉଛି। ଆମେ ଚାହୁଁଛୁ ଆଲୋଚନା ହଉ ପ୍ରତିଟି କଥା ଏବଂ ସରକାର ଏ ଆଲୋଚନାର ଉତ୍ତର ଦିଅନ୍ତୁ ଏବଂ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ନିଜେ ଆଗେଇ ଆସନ୍ତୁ।
କଂଗ୍ରେସ ଦଳର ବିଧାୟକମାନେ କ'ଣ କହୁଛନ୍ତି ସେଇଟା ବଡ଼ କଥା ନୁହେଁ। ମାନ୍ୟବର ଅଧ୍ୟକ୍ଷ ଆମର ବାଚସ୍ପତି ସେ ତ କହିଲେ ଏଇଟା ଆଡଜର୍ନମେଣ୍ଟ ମୋସନ ଅଛି, ଆପଣମାନେ ଆଲୋଚନା କରିବେ। ଯେଉଁ ସ୍ତରରେ ହେଲେ ଆଲୋଚନା ହେବା ଦରକାର ବିଧାନସଭା ଗୃହରେ, ସେଥିପାଇଁ ସେମାନେ ଅପେକ୍ଷା କରିବେ।
ସେ କହୁଛନ୍ତି ବିସ୍ତୃତ ଭାବେ ଆଲୋଚନା କରାଯାଉ, ବିସ୍ତୃତ ଭାବେ ଆଲୋଚନା ହବ, ପ୍ରଶ୍ନକାଳ ବାତିଲ କରାଯାଉ।
ସେ ସୁଯୋଗଟା ପ୍ରଥମେ ନେବା ଦରକାର ଅଛି, ଯେହେତୁ ଆଜି ହିଁ ଅଛି, ଆଜି ଆଡଜର୍ନମେଣ୍ଟ ମୋସନଟା ଅଛି। ବିରୋଧୀ ଦଳର ବିଧାୟକ ବନ୍ଧୁମାନେ ପର୍ଯ୍ୟାପ୍ତ ସୁଯୋଗ ପାଇବେ। ତାପରେ ବି ଆଉ 8-9 ଦିନ ବିଧାନସଭା ରହିବ, ତା ଭିତରେ ମଧ୍ୟ ସୁଯୋଗ ତିଆରି କରିବେ ସେମାନେ। ତେଣୁ ଏଠି ବ୍ୟସ୍ତ ହେଇକି ବିଧାନସଭା ବନ୍ଦ କରିବାର କିଛି କାରଣ ନାହିଁ।
କଣ ପାଇଁ କଂଗ୍ରେସ ଏଭଳି ହଟ୍ଟଗୋଳ କରୁଛି?
ଅଛନ୍ତି କାହିଁକି ସେ କଥା ସେମାନେ ଜାଣନ୍ତି। ବିଧାନସଭା ଚଳେଇ ଗତ ବିଧାନସଭାରେ ସେୟା ହେଇଥିଲା, ଏବେ ବି ସେୟା ହେଉଛି। ଏଇଟା ଭଲ ପରମ୍ପରା ନୁହେଁ।